କିଏ ଜଣେ କହୁଥିଲା ପିଆଜକୁ ବରଦାନ ମିଳିଛି ଯେ ପିଆଜକୁ ଯିଏ କାଟିବ ସେ କାନ୍ଦିବ।
କାନ୍ଦିବ।
ହଁ, ଏମିତି ହେଲି କିଏ କହୁ, କିଏ ଜଣେ କହୁଥିଲା।
ଭାଇ କାନ୍ଦୁନାହାନ୍ତି?
ସେଇଟା ସେଇଟା ମୁଁ ଦେଖିବାକୁ ଚାହୁଁଛି, କାହିଁ ଭାଇ ହସୁଛନ୍ତି ସିନା, କାହିଁ ଭାଇର ଆଖିରୁ ଲୁହ ବାହାରୁନି?
ଦିଟା କାଟିଲେନି।
ପବନଟା ଉଡ଼ି ପଳଉଛି ନାଇଁ। ଆମର କଲରା ଭଜା ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଏଇଠି ଅଛି ଚିପ୍ସି, ଏଇଠି ବି ଅଛି ଚିପ୍ସି, ଏଇଠି ଅଛି ପାକୁଡ଼ି ତରକାରୀ, ଏଠି ଅଛି କଲରା। Good morning. ତ ସାଙ୍ଗମାନେ, ଯଦି ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଆମର କମ୍ପାନୀ ଛୁଟି ଅଛି, ଆଉ ଏ ଛୁଟିରେ ଆମେ କେମିତି କ'ଣ କିସ ବନାଉଛୁ ଦେଖିବୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ କଲରା ଧରିଛି ଆଉ ସବୁ ଭାଇମାନେ ଲାଗି ପଡ଼ିଛନ୍ତି କିଏ କେଉଁ କାମରେ। କଲରା ଫଲରା କାଟା ହେଲାଣି, ଦେଖନ୍ତୁ କେତେ ଗୁରି। ଆଉ ସବୁ ବର୍ତ୍ତମାନ କଲରାଟା କେମିତି ମଜା ଲାଗିବ, ଆମେ ନୂଆ ଷ୍ଟାଇଲରେ ନୂଆ ଆଇଟମ୍ ଭଳିଆ ଗୋଟେ ବନେଇବାକୁ ଚେଷ୍ଟା କରୁଛୁ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ପାତଲା ପତଲା କଲରା।
ଟିକେ କଲରା ଯାହା ପାଚି ଯାଇଛି ନାଇଁ? ଆଉ ବୋଲେ ବାହାରେ ଆଡ଼ୁ ଭଲ ଦେଉଥିଲା ନାଇଁ? ହୁଁ।
ନାଇଁ, ଦେଖିବାକୁ ଦେଶୀ କଲରା ଲାଗେ ଆର। ଦେଶୀ କଲରା, ସଜ କଲରା ଦେଖାଯାଉଛି, କିନ୍ତୁ ବାହାରେ ଟିକେ ଗୋଟେ ପଚେଇ ହେଇଛି। ଆଉ କଣ କରିବା? ଆମେ ଆଉ
ଆଉ ବାହାରେ ଆଡ଼ୁ ତ ଭଲ ଦେଉଥିଲା, ଆଉ ଭିତରେ ପୋକଟାଟା ସେମିତି। ମଣିଷ ମନକର ହେଲେ ଦେଖିବାକୁ ବାହାରେ ସୁନ୍ଦର ଦେଖାଯାଉଥିବ, ଭିତରେ ପୋକଟା ଯାକ ଥାଉଛି ନାଇଁ କି ନାଇଁ? ଆଁ? ଏବେ ଧରିନିଅ ଯେ ଆମେ ଗୋଟେ ଝିଅ ପିଲା ଦେଖିବାକୁ ଯାଉଛନ୍ତି, ନହେଲେ ପୁଅ ପିଲା ଦେଖିବାକୁ ଯାଉଛନ୍ତି, ହେଲା। ହେଲେ ଦେଖିବାକୁ ଗଲେ ସୁନ୍ଦରଟା, ଗୋରାଟା, ଆଉ ଧନ ସମ୍ପତ୍ତି ହେଲେ ମିଳିବ। ଦେଖିଲାଠୁ ପୋକଟା ବୁଦ୍ଧିଟା ଆଇଲେ ଘରଟା ଯାକ ହଇରାଣ କରିଦେଉଛନ୍ତି।
ବାହାରେ ହ୍ୟାଣ୍ଡସମ୍ ଦେଖାଯାଉଛି, ଭିତରେ ବୁଢ଼ା ଚକଚକା।
ନାଇଁ ରଞ୍ଜନ ଭାଇ? ଆଉ ଗୋଟେ କଲରା ରହିଲା। କଲରା ଖାଇଦେବ ଗୋଟେ କଞ୍ଚାରେ? ହଁ, ଖାଇଦେବୁ, କିଛି ପିତା ନାହୁନି। ହଁ, ଭଲ ତ, ଖାଇପାରିଲେ ହେଲା ନାଇଁ?
ପିତା ଜିନିଷ ଯେତିକି ଖାଇବା ଦେହ ଭଲ।
ହଁ।
ହେଲେ ଭାଇ ଯୋଉ କହୁଛି, କଥାରେ ଢେକୁଡ଼ା ଅଛି ଏଇଟା।
ହୁଁ ହୁଁ
ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଡ଼ ପିତା। ଆଉ ଭଲ ତମ ଭାବ ବୁଝୁଛ।
ବେଲେ ଆମ ପାଟି ତ ଭଲ ଲାଗୁନି, ପିତା ଖାଇବାକୁ କାହାକୁ ଭଲ ଲାଗିବ କି? କାହାକୁ ହେଲେ ଭଲ ଲାଗୁନି। ଯେମିତି ପିତା ଉଣ୍ଡଟା, ପିତା ପାଣି, ସେଇଟା ତ ପିଲାମାନଙ୍କୁ ଆମେ ବାଧ୍ୟ କରି ପିଉଛନ୍ତି। ହେଲେ ଆମେ ଜାଣିଛନ୍ତି ଯେ ଭଲ।
କୁର୍ମି ହେଇଥିବ, କାଜୁ କୁଣ୍ଡିଆ ହୋଇଥିବ, ସେଇ ହିସାବରେ ପିତା ପିଲାମାନଙ୍କୁ ଜବରଦସ୍ତରେ କହୁଛନ୍ତି। ହେଲା, କଲରା ଗୋଟେ ରସଗୋଲା ଜାଣିଲେ କିଛି କଲରା ଖାଇବାଟା ହଁ ଭଲ ଜାଣିବାକୁ ପଡ଼ିବ ଯେ ମାସକୁ ଥରେ କି 15-20 ଦିନ ଥରେ କଲରା ଖାଇବା ଦରକାର।
ପିଆଜ ଖାଇବା।
ସେ ଛୋଟ ଛୋଟ ପିଲା ତାଙ୍କେ ତ ପିଆଉ ବା ପିତା ପିଆଉ ତାଙ୍କେ ମନା କରୁଛନ୍ତି, କରିକି ନାକ ଟିକେ ଜବରଦସ୍ତି ପିଆ ହଉଛି, କାହିଁକିନା ଆମେ ଜାଣିଛନ୍ତି ଏଇଟା ପିତା ସିନା।
ଚକୋଲେଟ୍ ଖାଉଛନ୍ତି, ମିଠା ଜିନିଷ ଖାଉଛନ୍ତି ପିଲା, କୁର୍ମି ହେଇଯିବ, କାଜୁ କୁଣ୍ଡିଆ ହେଇଯିବ, ସେଇ ହିସାବରେ ଜବରଦସ୍ତରେ କହୁଛନ୍ତି।
ହଁ, ଆମେ ଜାଣିଛନ୍ତି ନା ଏଇଟା ପିତା ସିନା, କିନ୍ତୁ ଦେହ ପାଇଁ ଭଲ ବୋଲି ଜାଣିଛନ୍ତି। ସେଇଭଳିଆ ଏଇଠି କଲରାଟା ବି ହେଲେ ସେମିତି, ଆମେ ପାଟି ନ ଭଲ ଲାଗିଲେ ହେଲେ ପିତା, କିନ୍ତୁ ରୋଷ୍ଟ କରିକି ଯଦି ବନେଇଥିବ ତାହେଲେ ବହୁତ ମଜା ଲାଗୁଛି। ଆଉ ଗୀତା ବହି ଏମିତି କଷ୍ଟକର ବହି ଯେ ସବୁ ବହିଠୁ କଷ୍ଟ।
କଷ୍ଟ।
ହଁ, କାହିଁକିନା ସେ ଶ୍ଲୋକ ସେଥିପାଇଁ ତ ଗ୍ରହଣ କରିପାରୁନାହାନ୍ତି।
କଷ୍ଟ ସେ ଗ୍ରହଣ କରିବେ।
ଗୋଟେ ପେଜ୍ ବହିଟେ କିଣିକି ଆଣୁଛନ୍ତି, ଆଉ କିଏ ହେଲେ ବୁଝିପାରୁନାହାନ୍ତି, ପଢ଼ି ପାରୁନାହାନ୍ତି।
ତାର ଭାବ ଅର୍ଥ ବୁଝିପାରୁନାହାନ୍ତି।
ଗୋଟେ ପେଜ୍ ପଢ଼ିଥିବେ, ତାପରେ ବହି ଥୋଇକିରି ଖାଲି ପୂଜା କରୁଛନ୍ତି। ତ ସେମିତି ନାହିଁ, ବୁଝିବା ବୁଝୁ ନ ବୁଝୁ ପଢ଼ ଗୀତା। ମାନେ ବୁଝ କିମ୍ବା ନ ବୁଝ, ନିଜର ସ୍ୱାର୍ଥ ପାଇଁ ବୋଲିକିରି ଭାବିକିରି ଗୋଟେ ଥର କେବଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିଦିଅ। ତାପରେ
କିଛି ବାହାରେ ଆମେ ପଢି ପଢି ଧୋ ନିକାଲ ଯାଏ ମରମ ମାଲୁମ नहीं କହୁନାହାନ୍ତି କଥାରେ।
पढ़ते पढ़ते धोत निकाल जाते, ମରମ କଥା कोई नहीं जानते।
ଏମିତି ହେଲେ କଣ ହବ?
ଏମିତି ବେଲେ ବହି ତ ପଢ଼େ ପଢ଼େ ସରେଇଦେବ, ତାର ମରମ କଥା କିଛି ନ ଜାଣିଲେ କିଛି ହବ ନାଇଁ। ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ ଯେ ଥରେ ହେଲେ ସ୍ୱାର୍ଥ ପାଇଁ ବୋଲିକିରି ନିଜେ ଗୋଟେ ଥର ପଢ଼।
ଅବଶ୍ୟ ତାର ବହି ପଢ଼ିଲା ପରେ ତାର କିଛି ନା କିଛି ହେଲେ ରେଜଲ୍ଟ ବାହାରିବ, ସେଇଟା ମୁଁ ଅନୁଭୂତି କରିଛି, ମୁଁ ନିଜେ ପଢ଼ିଛି, ସେଥିପାଇଁ ଆପଣମାନଙ୍କୁ ସେୟାର କରୁଛି। ତ ତାର ଫାଇଦା ଅଛି, ଆଉ ଫାଇଦା ଶେଷରେ ଯାଇ ଦେଖାଯିବ। ତାର ଫାଇଦାଟା ଶେଷରେ ଯାଇ ଦେଖାଯିବ। ଆଉ ସେଥିପାଇଁ ନିଜେ
କିଛି ଅନୁଭୂତି ହେଇଯିବ ଅଟୋମେଟିକ୍। ଭଗବାନଙ୍କର ଆଶୀର୍ବାଦ କୃପା ପଡ଼ିବ।
ପ୍ରାପ୍ତ ହେବ, ସବୁ ସବୁ ଲାଇଫରେ ଭଲ ହେବ। ତ ଚାଲନ୍ତୁ, ଆଉ ଏବେ ଏଥର କଲରା ବନାଇବା, ତାପରେ ଆଗକୁ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପିଆଜ କାଟା ସରିଗଲା ଆଉ କଲରା ପୁରା ଥାଳି ହୋଇଛି, ପିଆଜ ଏତେ ଯାକ ହେଇଛି।
ଧନିଆ ପତ୍ର।
ଏ ଧନିଆ ପତ୍ର ଆଉ ଜାଣା ହେଲା।
ଏ ସେ ଥଣ୍ଡା।
କିଏ ଜଣେ କହୁଥିଲା, ପିଆଜକୁ ବରଦାନ ମିଳିଛି ଯେ ପିଆଜକୁ ଯିଏ କାଟିବ ସେ କାନ୍ଦିବ।
କାନ୍ଦିବ।
ହଁ, ଏମିତି ହେଲି କିଏ କହୁ, କିଏ ଜଣେ କହୁଥିଲା।
ଭାଇ କାନ୍ଦୁନାହାନ୍ତି?
ସେଇଟା ମୁଁ ଦେଖିବାକୁ ଚାହୁଁଛି, କାହିଁ ଭାଇ ହସୁଛନ୍ତି ସିନା, କାହିଁ ଭାଇର ଆଖିରୁ ଲୁହ ବାହାରୁନି? ପବନଟା ଉଡ଼ି ପଳଉଛି ନାଇଁ? ତ ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ଧନିଆ ପତ୍ର କାଟା ହେଉଛି।
ଆଉ କଞ୍ଚା ଲଙ୍କା କାଟା ହବ ତାପରେ।
ଆହୁରି କଞ୍ଚା ଲଙ୍କା କାଟିବା ବାକି ଅଛି। ସବୁ କାଟା ହେଇସାରିଲା ପରେ ଆଉ ଥରେ ପୁଣି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ କଞ୍ଚା ମରିଚ ପଡ଼ିଲା। ଓ, ଘାଣ୍ଟ ଘାଣ୍ଟ, ଏଇଟା ଘାଣ୍ଟ ଟିକେ। ମହାପୁରୁର ଘଣ୍ଟି ବଜେଇଲା ଭଳିଆ ବଜେଇ ଦଉଛ। ହାରେ, ଟିକେ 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 ର ର ର ର, ଏଇଟା ଟିକେ ହେଇଯାଉ ହେଲେ ସେ ତାର ମରିଚଟା ଟିକେ ରୋଷ୍ଟ ହେଇଯାଉ। ତୁ ଆମ ଘରୁ ବୁଲିବାକୁ ଆଇଛୁ, ଆମେ ତତେ କାମରେ ଲଗେଇ ଦଉଛୁ ରେ। ହେଁ।
ମେହମାନ ହେଇଗଲି।
ହଁ, ରୋଷେଇଆ ମେହମାନ ହେଇକିରି ଆସୁଛି, ଇଏ ରୋଷେଇଆ ହେଇଯାଉଛି।
କପଡ଼ା କାଇଁ? ଏଇଟା।
ହଁ। ପିଆଜ ପକା ହେଇଗଲା।
ଆଉ ଟିକେ ପଡ଼ିବ।
ଆଉ ଟିକେ ପୋଡ଼ ପୋଡ଼ି ହବ। ତ ରଞ୍ଜନ ଭାଇ, ତମ ଗାଁରେ କ'ଣ ହେଉଛି?
ଯାତ୍ରା।
ଯାତ୍ରା କ'ଣ ଆଜି?
ଭାଇ ପଡୁଛ ସବୁ ଜାଗାରେ।
ହଁ।
ଏକ ଦିନ ଯାତ୍ରା ହବ।
3-4 ଦିନ।
4 ଦିନ ଯାତ୍ରା ହଉଛି।
ଗୋଟେ ଦିନ ପଟୁଆର, ଗୋଟେ ଦିନ ରାମାୟଣ ନା ଗୋଟେ କଣ?
ରାମାୟଣ, ମହାଭାରତ।
ଆଜି କ'ଣ କରାଉଛନ୍ତି?
ଆଜି ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ କଷା ସରିଲା। ଏବେ ବର୍ତ୍ତମାନ କଲରା ପଡ଼ୁଛି। ଭଲ କଲରା ବେଲା ବେଳୁ ଦେଖିଲା ବେଳୁ ଭିତରେ ପାଚି ଯାଇଛି ଟିକେ, ନାଇଁ? ଦୂରରୁ।
କଲରା ଭଜା ତୟାର ହେଇଗଲା।
ଆମର କଲରା ଭଜା ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଏଇଠି ଅଛି ଚିପ୍ସି, ଏଇଠି ବି ଅଛି ଚିପ୍ସି, ଏଇଠି ଅଛି ପାକୁଡ଼ି ତରକାରୀ, ଏଠି ଅଛି କଲରା ଆମର।
ଆଉ ତରକାରୀ ଏଇଟା ବି।
ପୁରା ଡାଲି ଯାକ। ତ ଆମର ତିନି ଜଣଙ୍କର ତିନିଟା ଆଇଟମ୍। ତାଙ୍କ ଦୁଇ ଜଣ ଯାକର ଚିପ୍ସ ହେଇଛି, ଆମର ଯେ ପାକୁଡ଼ି ତରକାରୀ ହେଇଛି ହେଲା। ଆଉ କଲରା ଭଜା ଯେ ଆମେ ନିଜେ ଆଜି ବନେଇଲୁ, ଆଜି ରେଜା ବୋଲି। ଆଉ ଖାଇବା।
ପାକୁଡ଼ି।
କଲରା ଟିକେ ଚାଖ। ଦୁଇ ଜଣ ଚାଖ ଟିକେ, କଲରା କୋଉ ଲାଗୁଛି କହିବ। କେମିତି ଲାଗୁଛି? ଭଲ ଲାଗୁଛି? ହେଇଛି ନା?
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତ ଚାଲନ୍ତୁ ଏବେ ଖାଇବା। ସବୁ ଆମେ ରେଡ଼ି କରିଦେଇଛୁ, ଦେଖିପାରୁଥିବେ। ଆଉ ବହୁତ ଟାଇମ୍ ହେଇଗଲାଣି, ଆସିକି 12ଟା ହେଇଗଲାଣି। ଆଉ ପୁଣି ଆମେ ଏବେ ଶୋଇବୁ, ଖାଇବା କରି ଶୋଇବୁ। ତାପରେ ଆଉ ଥରେ ରାତି ପାଲି, ଏ ଭାଇ ରାତି ପାଲି ଯିବେ, ଆମେ ଦିନ ପାଲି ଯିବୁ, ଆମେ ଦୁଇ ଜଣ ଯାକ। ତ ଚାଲ ଖାଇବା, ତାପରେ ଦେଖିବା କ'ଣ ହେଉଛି।
ତାଙ୍କେ ଦେଖ, ମାଷ୍ଟର ଦେଖ।
ଆଉ ଟିକେ ଖାଇଦିଅ।
ସେ ମଟନ ଟେଷ୍ଟ ଲାଗିବନି। ଶାନ୍ତି ଶାନ୍ତି ଫିଲ୍ ଲାଗୁଛି। ସାଧା ଜିନିଷ ଖାଇ ଶାନ୍ତି ଫିଲ୍ ଲାଗୁଛି। ଯେମିତି ଅନ୍ନ ସେମିତି ବର୍ଣ୍ଣ।
ହଁ।
ସେ କଥାରେ କହୁଛି, ଯେମିତି ଅନ୍ନ ସେମିତି ବର୍ଣ୍ଣ। ଆମିଷ ଖାଇବା ଅପେକ୍ଷା ଯେକୌଣସି ସାଧା ଜିନିଷ ଭଲ। ପନିପରିବା।
କଞ୍ଚା କଞ୍ଚା।
ହଁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଛଣା ଭଜା ଗୋଟେ, ଛଣା ଭଜା ଦୁଇଟା, ପାକୁଡ଼ି ତରକାରୀ ପ୍ଲସ୍ ଏଇଟା ଗୋଟେ ଖଟା। ଆଉ ଆମର ଖିଆ ସରିଲା। ଦେଖୁଥିବେ, ତପିଲେ ଖାଲି ପୁରା, ଭାତ ଆହୁରି ଟିକେ ବଳିକି ଗଲା, କଲରା ଥାଳି ପୁରା ଖାଲି। ଆଉ ଏତିକ ସବୁ ଫିଙ୍ଗା ହେବ, କାହିଁକିନା କାହିଁକି ଏଇଠି କ୍ୟାମେରାରେ, କାହିଁକିନା ଆଉ କ'ଣ କରିବା, ଏ ତ କଲରା ତ କେଜିର ଏ ତ ହେଇଗଲା, ଆଉ ତିନି ଜଣ ଯାକ ଖାଇପାରିଲୁନୁ। ତାହେଲେ ଆଉ ସେଥିପାଇଁ ଆଉ ଫିଙ୍ଗିବାକୁ ପଡ଼ୁଛି ପୁରା। ଆଉ ପେଟ ଯେତିକି ରହିବା ଦରକାର ସେତିକି ତ ଖାଇବା ନା, ଆଉ କ'ଣ କରିବା?
ଅତିରିକ୍ତ ଖାଇବାଟା ଭଲ ନାହିଁ, ପେଟ ଖରାପ ହେବ।
ପେଟ ବେଶୀ ଖାଇଲେ ପେଟ ଖରାପ, ସେଥିପାଇଁ।
ଆଜି କଲରା ଭଜା ନଥିଲେ ସଜାତା।
ହଁ।
କଲରା ଭଜା ନଥିଲେ।
ଆଇଟମ୍ ହେଲେ ଭଲ ହେଇଥିଲା, କିନ୍ତୁ ମନ ହେଲା କଲରା ଗୋଟେ ଖାଇବାକୁ। ତ କେବେଠୁ ପିତା ଖାଇଲେ ଟିକେ ଶରୀର ଭଲ ହେବ ବୋଲି ସେଥିପାଇଁ। ଆଉ କ'ଣ କରିବା? ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା, ବାଏ ବାଏ।